ରାୟଗଡ଼ା ଜିଲ୍ଲାର ସାଂସ୍କୃତିକ ଗଣପର୍ବ ଚୈତି ମହୋତ୍ସବର ଆଜି ତୃତୀୟ ରଜନୀ। ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜି ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଉଟି କଲ୍ୟାଣ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେବେ। ଆଜିର ସାଂସ୍କୃତିକ ରାତିର ମୁଖ୍ୟ ଆକର୍ଷଣ ହେଉଛି ମହାରାଷ୍ଟ୍ରର ଲାବାନୀ ନୃତ୍ୟ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ରାୟଗଡ଼ା ଚୈତି ମଞ୍ଚ ନିକଟରୁ ସିଧାସଳଖ ଭାବେ। ଅମୂଲ୍ୟ, ଆଜି ତୃତୀୟ ସନ୍ଧ୍ୟା, ତୃତୀୟ ରଜନୀ, କେମିତି ଆକର୍ଷଣୀୟ ସାଜିଛି ମହୋତ୍ସବ ଏବଂ ଖାସ୍ କ'ଣ ଏଥର ସ୍ୱତନ୍ତ୍ରତା କ'ଣ ଏଥର ଚୈତି ମହୋତ୍ସବର?
ପ୍ରିୟରଞ୍ଜନ, ଦେଖନ୍ତୁ, ଆମ ସଂସ୍କୃତି ଆମ ଚୈତି। ରାୟଗଡ଼ା ଜିଲ୍ଲାର ସାଂସ୍କୃତିକ ମହାକୁମ୍ଭ ଚୈତିକୁ ନେଇ ଗତ 3 ଦିନ ଧରି ହଜାର ହଜାର ସଂଖ୍ୟାର ଲୋକ ସମାଗମ ହୋଇଛନ୍ତି। ଏଠାରେ 250ରୁ ଅଧିକ ଓର୍ମାସ ତରଫରୁ ଷ୍ଟଲ୍ କରାଯାଇଛି। ଆଉ ଦେଖ, ମୁଁ କହୁଛି, ସେ ଯେଉଁ ଦେଖାଉଛନ୍ତି, ଦେଖନ୍ତୁ ଲୋକଙ୍କର କିଭଳି ଭିଡ଼ ଦେଖିବାକୁ ମିଳିଛି ସମଗ୍ର ଏ ଷ୍ଟଲ୍ ଗୁଡ଼ିକରେ। ଲୋକ ଅନେଇଥାନ୍ତି ବର୍ଷ ସାରା କିଭଳି ଚୈତି ଆସିବ ଏବଂ ସେମାନେ କିଣା ବିକା କରିବେ, ଗୃହିଣୀମାନେ। ସେଥିପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଥାଏ। ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସେଞ୍ଚୁରିଆନ ୟୁନିଭର୍ସିଟିର ନିର୍ଦ୍ଦେଶକ ଡକ୍ଟର ରାଜେଶ ପାଢ଼ୀ। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା। ଗତ ଦଶନ୍ଧି ଧରି ସେ ଚୈତି ସହିତ ଜଡ଼ିତ ଅଛନ୍ତି, କ'ଣ କହିବେ?
ଚୈତି ଗୋଟେ ବହୁତ ବଡ଼ ପର୍ବ ରାୟଗଡ଼ା ଜିଲ୍ଲା ପାଇଁ। ଏଇଥିପାଇଁ ବୋଲି ଲୋକମାନେ ଜଗିକି ବସିଥାନ୍ତି କେବେ ଚୈତି ହେବ, କାରଣ ବିଭିନ୍ନ ସ୍ଥାନରୁ ଷ୍ଟଲ୍ ମାନେ ଆସିଥାଏ, ସାରା ଏକ୍ରସ୍ ନେସନ୍ ଆସିଥାଏ। ତ ଏଇଠି ବହୁତ ଗୁଡ଼ିଏ ଲୋକ ବିଭିନ୍ନ ପ୍ରକାର ନୂତନ ଜିନିଷ କିଣାକିଣି କରନ୍ତି ଏବଂ ଏଇଠି ଯେଉଁ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ତା ପାଇଁ ସବୁବେଳେ ଜଗିଥାନ୍ତି, କାରଣ ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି। ଆଉ ଏଇଠି ଲୋକାଲ ଲୋକଙ୍କୁ ଯେଉଁ ପରଫର୍ମାନ୍ସ ଦେଖିବା ପାଇଁ ଗୋଟେ ଚାନ୍ସ ମିଳେ, ଏଇ ଷ୍ଟେଜଟା ସବୁଠୁ ବହୁତ ବଡ଼ ଷ୍ଟେଜ୍। ନିଶ୍ଚିତ ଭାବରେ ସମସ୍ତେ ଏଇ ଦିନ ପାଇଁ ଜଗିଥାନ୍ତି।
ସେ ଯେମିତି କହନ୍ତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ମଞ୍ଚ ସ୍ୱାଗତ କରେ। ରାୟଗଡ଼ା ଜିଲ୍ଲାର ଲୁକାୟିତ କଳା ପ୍ରତିଭାକୁ ପରିବେଷଣ କରିବାର ସୁଯୋଗ ମିଳେ। ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, କ'ଣ କହିବେ?
ଚୈତି ଏକ ମହାନ ପର୍ବ। ପ୍ରତିବର୍ଷ ଏ ଡିସେମ୍ବର ମାସରେ ପାଳିତ ହୁଏ ଏବଂ ଶେଷ ମାସର ଶେଷ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ଏହା ହୁଏ। ଏହା ରାୟଗଡ଼ା ଜିଲ୍ଲା ପାଇଁ ଏକ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟକ ଲୋକ ଏଠାକୁ ଆସନ୍ତି ଏବଂ ଯେଉଁଭଳି ଭାବରେ ଲୋକ ଆସନ୍ତି, ରାତ୍ର 12ଟା ପର୍ଯ୍ୟନ୍ତ ଏଠାକୁ ଆସନ୍ତି। ଚନ୍ଦ୍ରପୁର ଏକ ଉପାନ୍ତ ଅଞ୍ଚଳ, ସେଇଠାରୁ ମଧ୍ୟ ଲୋକ ଆସନ୍ତି। କାଶୀପୁର ଏକ ଉପାନ୍ତ ଅଞ୍ଚଳ, ସେଇଠୁ ଆସନ୍ତି। ପଦମପୁର, ଗୁମୁଡ଼ା, ଗୁଡ଼ାରୀ ଏବଂ ଅଡ଼ୁଆ ମୋହନାର ଲୋକ ମଧ୍ୟ ଆସନ୍ତି।
ଚାରିଆଡ଼ରୁ ଲୋକଙ୍କର ଏଠି ସମାଗମ ହୁଏ। ଆମ ସହିତ ଅଛନ୍ତି, କ'ଣ କହିବେ?
ଚୈତି ଗୋଟେ ଆମେ ବ୍ୟସ୍ତବହୁଳ ସମୟ ଭିତରୁ କି ସମୟ ବାହାରିକି ଗୋଟିଏ ଛାତ ତଳେ ରାଜ୍ୟ ଓ ରାଜ୍ୟ ବାହାରୁ ସମସ୍ତ ପ୍ରକାର ଜିନିଷ ଆମେ କିଣିବାକୁ ପାଉଛୁ ଆଉ ଗୋଟିଏ ଜାଗାରେ ବଡ଼ ସୁବିଧା ଲାଗୁଛି। ଗତ ବର୍ଷ ମଧ୍ୟ 5 କୋଟିରୁ ଅଧିକ ବେପାର ହେଇଥିଲା, ଚଳିତ ବର୍ଷ ତାଠୁ ଅଧିକ ବୋଲି ଆମେ ଆଶା କରୁଛୁ। ଆଉ ସବୁ ପ୍ରକାର ଜିନିଷ ଗୋଟେ ଛାତ ତଳେ ମିଳୁଛି, ସ୍ୱଳ୍ପ ଆଉ ସୁଲଭ ସମୟରେ, କମ୍ ଟାଇମ୍ ଭିତରେ। ଏଇଟା ଆମର ବହୁତ ଖୁସି। ଏଇ ସମୟକୁ ଆମେ ଅପେକ୍ଷା କରିଥାଉ, ସହ ପରିବାର ମିଶି ବ୍ୟସ୍ତବହୁଳ ସମୟ କରି ଆମେ ଜଗିଥାଉ ଚୈତି ଆସିବା ପାଇଁ।
ସେ ଯେମିତି କହୁଥିଲେ, ଚୈତି ମଞ୍ଚକୁ ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରିୟରଞ୍ଜନ। ଆଉ ଆଜିର ଏଇ ମଞ୍ଚରେ ଯେମିତି ଦେଖୁଛନ୍ତି, ଆଜି ନିଶ୍ଚିତ ଭାବରେ ଲବଣୀ ନୃତ୍ୟ ପରିବେଷଣ କରାଯିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜିର ମୁଖ୍ୟ ଆକର୍ଷଣ ରହିବ ଲବଣୀ ନୃତ୍ୟ। ପ୍ରିୟରଞ୍ଜନ।
ବିଲକୁଲ, ଇଏ ହେଉଛି ସ୍ୱତନ୍ତ୍ରତା ଚୈତି ମହୋତ୍ସବର ଏବଂ ଲୋକଙ୍କର ଯେଉଁ ଆବେଗ, ଯେଉଁ ଭାବାବେଗ ଯୋଡ଼ି ହେଉଛି ଚୈତି ମହୋତ୍ସବ ସହିତ, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଆଜିର ସନ୍ଧ୍ୟାକୁ କେମିତି ଲୋକମାନେ ଉପଭୋଗ କରୁଛନ୍ତି, କେତେ କ'ଣ ଷ୍ଟଲ୍ ଲାଗିଛି, ଷ୍ଟଲ୍ ଗୁଡ଼ିକରେ କେମିତି ଆମର ସଂସ୍କୃତିକୁ ଆମେ ଦେଖିପାରୁଛେ, ଷ୍ଟଲ୍ ଗୁଡ଼ିକରେ ଖାଦ୍ୟ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ ଏକ, ଏବଂ ଲୋକଙ୍କ ମନରେ କେତେ ଉତ୍ସାହ ଉତ୍କଣ୍ଠା ଦେଖୁଛନ୍ତି ଆଜିର ସନ୍ଧ୍ୟାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିବା, ବର୍ତ୍ତମାନ ଗତ 3 ଦିନରେ 256ଟି ଷ୍ଟଲ୍ ଏଠାରେ ରହିଛି। ଏହି ଷ୍ଟଲ୍ ଗୁଡ଼ିକରେ ମୁଖ୍ୟତଃ ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସେମାନଙ୍କର ଦ୍ୱାରା ତିଆରି ଜିନିଷ ଏଠି ପରିବେଷଣ କରାଯାଉଛି। ସେମାନେ ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଉଛନ୍ତି। ତା ସହିତ ବିଭିନ୍ନ କଳାକୃତି କୁମ୍ଭକାରମାନଙ୍କର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳାକୃତି ଏଠି ଦେଖିବାକୁ ମିଳୁଛି। ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ସେମାନଙ୍କର ଜିନିଷ ବିକି ଏଇଠି ଦୁଇ ପଇସା ରୋଜଗାର କରିବା ସୁଯୋଗ ପାଉଛନ୍ତି।
ବିଲକୁଲ, ଆକର୍ଷଣୀୟ ସାଜିଛି ଚୈତି ମହୋତ୍ସବ ତୃତୀୟ ସନ୍ଧ୍ୟା, ତୃତୀୟ ରଜନୀ ଏବଂ ବେଶ ଉପଭୋଗ୍ୟ ହେଉଛି ଚୈତି ମହୋତ୍ସବ ମଞ୍ଚ ଏବଂ ଲୋକେ ଗୋଟେ ଆବେଗର ସହିତ ଚୈତି ମହୋତ୍ସବ ସହିତ ଯୋଡ଼ି ହେଉଛନ୍ତି ଏବଂ ଏ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ, ଅଧିକ ସୂଚନା ଦେଉଥିଲେ।